ବେଲଗାମ ପିଆଜ ଦର ଲଗାତାର ଭାବରେ ଆଜି ବି ରାଜ୍ୟର ଏକାଧିକ ସ୍ଥାନରେ ପିଆଜର ଦାମ 120ରୁ 130 ଟଙ୍କା ଭିତରେ ରହିଛି। କେତେକ ସ୍ଥାନରେ ଖୁଚୁରା ବଜାରରେ କେଜି ପିଛା 140ରେ ବି ବିକ୍ରି ହୋଇଛି ପିଆଜ। ପ୍ରାୟ 2 ସପ୍ତାହ ଧରି ପିଆଜ ଦର ଚଢ଼ା ରହୁଥିବାରୁ ଗ୍ରାହକ ତ ସନ୍ତୁଷ୍ଟ, ଖୁଚୁରା ବ୍ୟବସାୟୀ ବି ହତାଶ। ଏହା ହେଉଛି ରାଜ୍ୟର ଅଧିକାଂଶ ଅଞ୍ଚଳର ସ୍ଥିତି। ଏସବୁ ଭିତରେ ରାଜ୍ୟ ବ୍ୟବସାୟୀ ମହାସଂଘର ଯୁକ୍ତି, ଆଉ ବଢ଼ିବନି, ବରଂ ଧୀରେ ଧୀରେ କମିବ ପିଆଜ ଦର।
ତଥାପି କମୁନି ପିଆଜ ଦର। କେବଳ ଗ୍ରାହକ ନୁହନ୍ତି, ଏବେ ହାତ ବାନ୍ଧି ବସିଛନ୍ତି ଖୁଚୁରା ବ୍ୟବସାୟୀ। ଲଗାତାର 2 ସପ୍ତାହରୁ ଅଧିକ ସମୟ ଧରି ପିଆଜ ଦାମ 100 ଉପରେ। ଅଧିକାଂଶ ଖୁଚୁରା ପିଆଜ ବ୍ୟବସାୟୀଙ୍କ ଯୁକ୍ତି, ଯେଉଁଠି ଦିନକୁ ଗୋଟିଏ କୁଇଣ୍ଟାଲରୁ ଅଧିକ ପିଆଜ ବିକ୍ରି ହେଉଥିଲା, ସେଠି ଏବେ ଦିନକୁ 20 କେଜି ପିଆଜ ବିକ୍ରି ହେଉନି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ସମ୍ବଲପୁରରେ ପିଆଜ କିଲୋ 125। ନବରଙ୍ଗପୁରରେ ପିଆଜ ଦାମ ରହିଛି 120 ଟଙ୍କା।
ବେପାର ତ ଆମେ ତ ଧର 5 କୁଇଣ୍ଟାଲ ଜାଗାରେ ଗୋଟେ କୁଇଣ୍ଟାଲ ବି ବିକିପାରୁନୁ। ସାଧାରଣ ଗ୍ରାହକ ଯିଏ କିଲୋ ନେଉଥିଲା, ସେ 250 ନେଉଛି। ବେପାର ନିଶ୍ଚିତ ପ୍ରଭାବ ପଡ଼ିବ।
ଲୋକ ନେଉନାହାନ୍ତି। 250, 200, 300 ଏମିତି ପିଆଜ କିଣିକି ନେଲେ କେତେ ପିଆଜ ବିକା ହେବ? କେତେ କଷ୍ଟମର ଆସେ, କେତେ ପିଆଜ ବିକା ହେବ? ସେମିତି କିଏ କିଲେ, କିଏ 2 କିଲେ, କିଏ 5 କିଲେ ନେଉଥିଲେ। ସେ କମ୍ ରେଟ୍ ଥିଲା, ବିକା ଅଧିକା ହେଉଥିଲା। ଏବେ ବର୍ତ୍ତମାନ ପିଆଜ ବିକ୍ରି ପୁରା କମିଯାଉଛି।
ଗତକାଲି 100 ଟଙ୍କା ଥିଲା, ବର୍ତ୍ତମାନ 120 ଟଙ୍କା ଅଛି। ପିଆଜ ଏତେ ରେଟ୍ ଅଛି, ଲୋକମାନେ ନେବା ପାଇଁ ପସନ୍ଦ କରୁନାହାନ୍ତି। ଯିଏ ବର୍ତ୍ତମାନ ପାଇନଥିଲା, ସିଏ 100 ଗ୍ରାମ ପିଆଜ ମାଗୁଛନ୍ତି, ନହେଲେ ତ ରେଟ୍ ପଚାରି ପାଉଡ଼ି ପଳାଉଛନ୍ତି।
ଖୁଚୁରା ବ୍ୟବସାୟୀଙ୍କ ଭଳି ପିଆଜର ଚଢ଼ା ଦାମ ନେଇ ସବୁଠି ଗ୍ରାହକମାନେ ମଧ୍ୟ ହତାଶ। କେବଳ କାମଚଳା ପାଇଁ କିଛି ପିଆଜ ନେଉଛନ୍ତି ଗ୍ରାହକ।
ଆଜ୍ଞା, ବହୁତ ବାଧୁଛି। 20 ଟଙ୍କା କିଲୋ ଥିଲା ଯେତେବେଳେ, 20-30 ଟଙ୍କା, ସେତେବେଳେ ବାଧୁନଥିଲା। 50 ଟଙ୍କା ହେଲେ ବି ବାଧିବନି ଆଜ୍ଞା। 100 150 ହେଲା ବେଳକୁ ଅଧିକା ବାଧି ଯାଉଛି।
ଆମେ ତ ଗରିବ ଲୋକ, କିଣିକିରି ଖାଇବା ଲୋକ। 20 20, 10, 12ରେ ଖାଉଥିଲୁ, ଆଉ 100 150 ଲେଖା, 140 ଲେଖା ହେଲାନି, ବାଧୁଛି କିଣିଲେ। ଆଉ କିଣି କିଣି ନ ଖାଇବାକୁ ନାହିଁ ତ ଖାଉଛୁ ମାନେ ଆଗରୁ ଖାଉଛୁ ମାନେ ଖାଇବୁ।
120 ଟଙ୍କା ପିଆଜ ଗରିବ ଲୋକକୁ ବହୁତ ବାଧୁଛି। ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହୁଛୁ, କିଏ 120 ଟଙ୍କା ପିଆଜ କିଲୋ ଦେଇକିରି ଖାଇବ କୁହନ୍ତୁ? ପିଆଜ ନଥିଲେ ତ କିଛି ପନିପରିବା ଖାଇ ହେଉନାହିଁ।
ଏପଟେ ରାଜ୍ୟ ବ୍ୟବସାୟୀ ମହାସଂଘର ଯୁକ୍ତି, ଆଉ ବଢ଼ିବ ନାହିଁ ପିଆଜ ଦର। ଧୀରେ ଧୀରେ ଦର ନିୟନ୍ତ୍ରଣ ହେବା ସହିତ 15 ଦିନ ଭିତରେ 50 ଟଙ୍କାକୁ ଖସିବ ଦର। ରେଟ୍ ବଢ଼ିବା ନେଇ ଆଉ ଗ୍ରାହକ ଚିନ୍ତା କରନ୍ତୁ ନାହିଁ।
ନାଇଁ, ଏ ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ। ଏ ଆଶଙ୍କାରେ କୌଣସି ସତ୍ୟତା ନାହିଁ। ଏବେ ଯେଉଁ ରେଟ୍ ହେଇଛି, ଏ ରେଟ୍ ପାଇଁ ଜନସାଧାରଣ ଏ ଆଶଙ୍କା କରିବା ସ୍ୱାଭାବିକ। କିନ୍ତୁ ମୁଁ ସେମାନଙ୍କୁ ଆଶ୍ୱସ୍ତ କରୁଛି ଯେ ଏଇ ଯେଉଁ ପିଆଜର ଆଉ ଦର ବୃଦ୍ଧି ଘଟିବାର କୌଣସି ସମ୍ଭାବନା ନାହିଁ।
ସବୁ ଆକଳନ, ସବୁ ଅଙ୍କକଷା ଭିତରେ ଡରାଉଛି ପିଆଜ ଦର। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ଉଦ୍ୟମ ଫେଲ୍ ମାରିଛି। ବ୍ରହ୍ମପୁର କୈଳାସ ବେହେରା, ନବରଙ୍ଗପୁର ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ 18 ଓଡ଼ିଆ।